ଯୁଦ୍ଧ ସମେତ କେମିତି ରିଭେଞ୍ଜ ନିଆଯାଏ ସେଟା ତୋ ଅପାକୁ ବହୁତ ଭଲ ଭାବରେ ଜଣା।
ହେଲେ ସେସବୁରୁ କଣ ହବ? ମାନସ ତ ମୋର ହେଲେନି ନା।
ଆରେ ତୁ ସେମିତି କଥା କଣ ପାଇଁ କହୁଛୁ ସୀତୁ? ଅପେକ୍ଷା କର, ବାହାଘର ପରେ କଣ କଣ ହେଇପାରେ।
ଭାରତୀ, ଯାହା ହଉ ଫାଇନାଲି ମେଡିସିନ ମିଳିଗଲା। ମଧୁର ବାପାଙ୍କ ଦେହ ଖରାପ ଥିଲା ବୋଲି ଡକ୍ଟର ଏଠିକି ଆସିଥିଲେ, ତାଙ୍କର ପାଖରୁ ନେଇ ଆସିଲି। ନେ। ବୁଝିଲ ଭାରତୀ, ୟାକୁ ଏମିତି ଅବସ୍ଥାରେ ଦେଖି ହେଉନି। ମୁଁ ବାରମ୍ବାର କହିଛି ଏ ଝିଅର ଭାଗ୍ୟ ବହୁତ ଭଲ। ନହେଲେ ଦେଖୁନ ଏତେ ସବୁ ପ୍ରୋବ୍ଲେମ ହେଲା, ତାପରେ ଗୋଟେ ଗୋଟେ ସବୁ ସମାଧାନ ହେଇଗଲା, ଆଉ ବାହାଘର ବି ହେଇଗଲା। ଆମେ କିଛି ବି କରିପାରିଲେନି।
ତମେ ଠିକ କହିଛ, ବାହାଘର ହବା ଆଉ ବାହାଘର ପରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଜବୁତ ହେଇକି ରହିବା ସମାନ କଥା ନୁହେଁ। ତମେ ଖାଲି ଦେଖି ଚାଲ ସେମାନଙ୍କ ସମ୍ପର୍କ କେତେ ଦିନ ତିଷ୍ଠୁଛି।
ଆସ୍ତେ ଆସ୍ତେ, ଓ ଆରାମରେ।
ମତେ ଡାକ୍ତର ଇଞ୍ଜେକ୍ସନ କ'ଣ ପାଇଁ ଦେଲେ? କ'ଣ ହେଇଛି ମୋର? ମୁଁ ଏଠି କେମିତି ଆସିଲି? ମୁଁ ପୁରା ବାହାଘର ବେଦୀ ପାଖରେ ରହିବା କଥା। ବାହାଘର ଠିକଠାକ ହେଲା ତ? କିଛି ଅସୁବିଧା ହେଇନି ତ?
କାହିଁ ଚିନ୍ତା କରୁଛ କହିଲ?
ମୁଁ ଯିବି।
ଆରେ ତମେ କୁଆଡେ ଯିବ କହିଲ? ତମେ ଏବେ ଟିକେ ଆରାମ କର, କୁଆଡେ ଯିବା ଦରକାର ନାହିଁ।
ମୋ ମଧୁ କଣ କରୁଛି?
ଓହୋ, ତମେ କାହିଁକି ଏତେ ଟେନସନ ନଉଛ? ସବୁ ଠିକ ଅଛି। ତମେ ଯେମିତି ଚାହୁଁଥିଲ ସବୁ ସେମିତି ହେଇଛି। ତମ ଝିଅର ବାହାଘର ହେଇସାରିଛି। ମାନସ ଆଉ ବିବେକ ବାବୁ ଫେରି ଆସିଛନ୍ତି। ବାସ୍ ଖାଲି ତାଙ୍କ ବଡ ବାବା ଫେରିଗଲେ। ତମେ ରୁହ, ମୁଁ ଦେଖି ଆସୁଛି। ଆସନ୍ତୁ, ଭିତରକୁ ଆସନ୍ତୁ।
ଏବେ କେମିତି ଅଛନ୍ତି?
ଭଲ ଅଛି।
ଧର୍ମେନ୍ଦ୍ର ବାବୁ, ଆପଣ ଏବେ କେମିତି ଫିଲ୍ କରୁଛନ୍ତି?
ନାଇଁ ବିବେକ ବାବୁ, ମୁଁ ଠିକ ଅଛି। ଆପଣ କାହିଁ ଆସୁଥିଲେ? ମୁଁ ପୁରା ଯାଉଥିଲି।
ନାଇଁ ନାଇଁ, ବସନ୍ତୁ, ଆପଣ ବସନ୍ତୁ। ଦେଖନ୍ତୁ ମୁଁ କାହାକୁ ନେଇକି ଆସିଛି। ଆରେ ଭିତରକୁ ଆସ।
ବାବା, ବାବା, ତମେ ମୋ ପାଇଁ ଏତେ କାହିଁ ଚିନ୍ତା କରୁଛ? କଣ ପାଇଁ? ତମ ଦେହ ଖରାପ ହବା କଥା ଶୁଣି ମୋର କି ଅବସ୍ଥା ହେଲା ଜାଣିଛ? ନା ମୁଁ ବେଦିରେ ବସି ପାରୁଥିଲି, ନା ମୁଁ ଉଠିକି ଆସି ପାରୁଥିଲି। ତମେ ମୋ ପାଇଁ ଏତେ ବ୍ୟସ୍ତ କାହିଁ ହଉଛ ବାବା? ଦେଖ ଦେଖ, ମୁଁ ପୁରା ଠିକ ଅଛି।
ପାଗଳି ହେଇଛୁ ନା କଣ? ଆରେ ମୁଁ ଚିନ୍ତା କରିବିନି ତ ତୋ ପାଇଁ କିଏ ଚିନ୍ତା କରିବ? ଏ ପାଗଳି, ଆରେ ତୁ କାନ୍ଦୁଛୁ କଣ ପାଇଁ? କିଛି ହେଇନି ମୋର, କିଛି ହେଇନି ମୋର। ମାନସ ବାବା, ତମେ ଆମ ଉପରେ ଯୋଉ ଉପକାର କରିଛ ମୁଁ ତ ଭାବି ବି ପାରୁନି। ବଡ ସମୁଦ୍ର ଟିକେ ରାଗିକି ଚାଲିଗଲେ, ସେଇଥିପାଇଁ ଟିକେ କଷ୍ଟ ହଉଛି। ବିବେକ ଭାଇ, ଆକ୍ଚୁଆଲି କଥା କ'ଣ କି, ଆମ ଘରେ ଆଗରୁ ଯେତେବେଳେ ନିମନ୍ତ ପର୍ବ ହୁଏ, ଆମେ ସବୁ ଦାୟିତ୍ୱ ସେ କେଟରିଂ ବାଲାକୁ ଦେଇଦେଉ। ତାଙ୍କ ଉପରେ ଆମକୁ ଭରସା କରିବାକୁ ପଡ଼େ। ସେମାନେ କ'ଣ କଲେ ଆପଣମାନେ ତ ଦେଖିଲେ। ଆଉ ମୋ ଅକି ପିଲାଟା ସିନା ବଡ଼ ହେଇଯାଇଛି, ଏବେ ତାର ବି ସେ ପିଲାଳିଆ ବି ଯାଇନି।
ଆପଣ ଏସବୁ କଥା କାହିଁ କହୁଛନ୍ତି? ଆପଣ ଏତେ ଚିନ୍ତା କାହିଁ କରୁଛନ୍ତି କହିଲେ? ଏସବୁ କଥା କହି ମୋତେ ଆଉ ଲଜ୍ଜା ଦିଅନ୍ତୁନି, ପ୍ଲିଜ୍ ପ୍ଲିଜ୍। ଶୁଣନ୍ତୁ, ମୋ ବଡ଼ ଭାଇଟା ଟିକେ ସର୍ଟ ଟେମ୍ପର ଲୋକ, କଥା କଥାକେ ରାଗିଯାଆନ୍ତି। କ'ଣ ତାଙ୍କ ପାଟିରୁ ବାହାରେ ସେ ନିଜେ ବି ଜାଣିପାରନ୍ତି। କିନ୍ତୁ ଦେଖିବେ, କିଛି ସମୟ ପରେ ସେ ସବୁ ଭୁଲିଯିବେ, ସବୁ ଠିକ୍ ହେଇଯିବ। ମୁଁ ଆପଣଙ୍କୁ କଥା ଦଉଛି, ଏମିତି କାଣ୍ଡ ଭବିଷ୍ୟତରେ ଆଉ କେବେ ହବନି। ମୁଁ କଥା ଦଉଛି ଆପଣଙ୍କୁ, ପ୍ଲିଜ୍। ମାନସ, ପ୍ରଣାମ କର।
ନାଇଁ ନାଇଁ ବାବା, ତମେ ଦି ଜଣ ପରା ଲକ୍ଷ୍ମୀ ନାରାୟଣଙ୍କର ସ୍ୱରୂପ। ଚତୁର୍ଥୀ ନଗଲା ପର୍ଯ୍ୟନ୍ତ ତମେ କାହାକୁ ବି ପ୍ରଣାମ କରିବନି। ଆରେ ଏଇଟା ହଉଛି ଆମ ପରମ୍ପରା, ଆମ ବିଧି। ହଁ।
ମୁଁ ଅଛି ନା।
ମାନସ ଭାଇ ବାହାର ସମସ୍ତେ ଅପେକ୍ଷା କରିଛନ୍ତି, ଚାଲ।
ହଁ ହଁ, କି ସେମାନଙ୍କୁ ନେଇଯା, ଦିଦିକୁ ମାନସ ଭାଇକୁ ନେଇଯା, ଯା ଯା। ଏ ଶୁଭ, ସେମାନେ ତ ସାରାଦିନ ଉପାସ ଅଛନ୍ତି, କିଛି ତ ଖାଇନାହାନ୍ତି। ତମେ ସେ କଥା ଠିକ।
ସେମାନେ ବହୁତ ଅଳ୍ପ ଖାଇଛନ୍ତି। ମୁଁ ତାଙ୍କର ଖାଇବାର ବ୍ୟବସ୍ଥା କରୁଛି। ତମେ ଆଉ ତାଙ୍କ ସମୟ ନଷ୍ଟ କରନି, ତାଙ୍କୁ ଯିବାକୁ ଦିଅ।
ହଁ, ଓକେ, ତୁ ଯା, ମାନସ ଭାଇ ଦିଦିକୁ ନେଇଯା ତଳକୁ ଯା। ହଁ, ନେଇଯା। ବିବେକ ଭାଇ।
କଣ ହେଲା କୁହ?
ମୋର ଗୋଟେ ଛୋଟ ଅନୁରୋଧ ରଖିବେ?
କୁହନ୍ତୁ।
ମୁଁ କଣ କହୁଥିଲି କି, ଆପଣ ବି ଆଜି ରାତିଟା ଏଇଠି ରହିଯାଆନ୍ତୁ, ସକାଳ ହେଲେ ପୁଅକୁ ନେଇ ଘରକୁ ପଳେଇବେ। ରହିଯାଆନ୍ତୁ।
ହଉ ହଉ।
ସବୁ ରହିବେ, ତାଙ୍କ ଖାଇବା ପିଇବା ବ୍ୟବସ୍ଥା କର, ଯାଅ ତମେ ଦେଖ, ଯାଅ।
ହଁ, ଯାଉଛି।
ବାବା, ତମେ ଠିକ ଅଛ ନା?
ଆରେ ମୋର କଣ ହେଇଛି? ଆରେ ମୁଁ କଣ ନାଚିକି ଦେଖେଇବି? ଆରେ ଦେଖ ଦେଖ, ମୋ ଝିଅ ଏବେ ଜ୍ୱାଇଁଙ୍କ କଥା ବୁଝିବା କଥା, ସେ ମୋ କଥା ବୁଝୁଛି।
ଆରେ, କିଛି ହେଲ୍ପ ଦରକାର କି? ଆମେ ସମସ୍ତେ ଅଛୁ।
ଠିକ ଅଛି, ଆସନ୍ତୁ। କିନ୍ତୁ ହଁ, ବର ଆଉ ବଧୂଙ୍କ ପାଇଁ କିଛି କରିବାକୁ ପଡିବ। ତାଙ୍କୁ ଏକା ଛାଡ଼ିବାନି, ପୁରା ଜମେଇକି ମଜା କରିବା।
ଅବଭିୟସଲି ମଜା ତ ହବ ହିଁ।
ହଁ, ଏମିତିରେ ବି ଆମ ମଧୁ ବହୁତ ବଢିଆ ଗୀତ ଗାଏ।
ହଁ ଗାଇସ୍, ମୁଁ ଶୁଣିଛି ବହୁତ ହି ବଢିଆ ଗୀତ ଗାଆନ୍ତି ମଧୁ ଭାଉଜ। ଚଲ ଗୀତ ଶୁଣିବା। ଓକେ, ଚଲ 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 ଚଲ, ଶ୍ରୁତି ଚାଲ, ଆ ଚାଲ। ପୁଣି କଣ ହେଲା?
ଭାଇ, ଘରେ ସବୁ ଠିକଠାକ ତ? ମାନେ କଥା କଣ କି, ମା କାଲିଠୁ ମତେ ବହୁତ ଥର କଲ୍ କରିସାରିଲେଣି, ହେଲେ ମୁଁ ବି ଯାଇ ତାଙ୍କ କଲ୍ ରିସିଭ୍ କରିପାରିନି।
ବାବା ରାଗିକି ଯାଇ ଘରେ ଶୋଇଲେଣି। ଖୁଡ଼ି ଏ କଥା ସବୁ ଶୁଣିଛନ୍ତି, ହେଲେ ବି କିଛି କହୁନାହାନ୍ତି। ଜେଜେମା ଏ କଥା ଶୁଣିକି ବହୁତ ଟେନସନ୍ ଅଛନ୍ତି। ହଉ ଛାଡ଼, ଶୁଣ, ମୋତେ ଗୋଟେ କଥା କହ, ସ୍ୱୟଂ ଭାଇ, ଭାଉଜ ଆଉ ଶୀତଲ କୁଆଡ଼େ ଗଲେ? ଘରକୁ ବି ପହଞ୍ଚି ନାହାନ୍ତି ଏବେ ଯାଏଁ।
ହଁ, କାଲି ସିନ୍ଦୁରଦାନ ସମୟରୁ ହିଁ ସେମାନେ ବେଦୀ ପାଖରେ ନଥିଲେ। କୁଆଡ଼େ ସମସ୍ତେ ଚାଲିଗଲେ କି ଜାଣି, ମୁଁ ତ କିଛି ବୁଝିପାରୁନି ଏଠି କ'ଣ ସବୁ ଚାଲିଛି।
ଆସିଗଲେ, ଆସିଗଲେ, ବର ବଧୂ ଆସିଗଲେ।
ଆରେ ଆରେ, ସେଇଠି ରୁହ, ଏମିତି କେମିତି ଭିତରକୁ ପଶି ଆସୁଛ? ଭିତରକୁ ଆସିବା ପାଇଁ ହେଲେ ମାଲ ଦବାକୁ ପଡ଼ିବ। ଦେଖ ମାନସ ଭାଇ, ମଧୁର କେହି ବି ଭଉଣୀ ନାହାନ୍ତି, ସେଥିପାଇଁ ମୁଁ ମଧୁର ସାଙ୍ଗ ବି ଆଉ ଭଉଣୀ ବି। ଏ ଅକି, ତୁ ସେଠି କ'ଣ କରୁଛୁ? ଏପଟକୁ ଆସ।
ଆରେ ଏସବୁ କ'ଣ ଦରକାର ଥିଲା?
ଏ ତୁ ଏମିତି କ'ଣ କହୁଛୁ? ଆମର କ'ଣ ମାନ ସମ୍ମାନ ନାହିଁ? ଆମେ ଏମିତି ଭିତରକୁ ଆସିବା ପାଇଁ ଦେଇଦେବୁ? ଏଠିକି ଆସ କହିଲି ପା।
ନାଇଁ ନାଇଁ ନାଇଁ, ମାନସ ଏକା ନାହାନ୍ତି, ମାନସ ସାଙ୍ଗରେ ଆମେ ସବୁ ଅଛୁ।
ୟେସ୍।
ଆଚ୍ଛା, ପଇସା କି ପଇସା ମତେ ଟିକେ କହିବ କି?
ରୂପାଲି ଆଉ ସାଙ୍ଗମାନେ ବାଟ ଛାଡୁନାହାନ୍ତି। ବାହାଘରରେ ଏମିତି ହୁଏ। ତମ ପକେଟରୁ ପଇସା ଛଡେଇବା ପାଇଁ ଏଇଟା ଗୋଟେ ବାହାନା, ଦବାକୁ ତ ପଡିବ।
ଆଚ୍ଛା ଠିକ ଅଛି, କେତେ ଟଙ୍କା କୁହ?
ପୁରା 10।
ଆଚ୍ଛା 10 ମାନେ 10 ଟଙ୍କା ମୋ ପାଖରେ ଅଛି, ମୁଁ ଦଉଛି।
10 ଟଙ୍କା ନୁହଁ, ପୁରା 10,000 ଟଙ୍କା।
10,000?
କେତେ?
କଣ ତମେ ଦବ? ଦିଅ ଦିଅ, ତମେ ଯଦି ଦବ ତାହେଲେ ଆମେ ରାସ୍ତାରୁ ହଟିଯିବୁ।
ଭାଇ ମାନସ, ଏବେଠୁ ତ ଶଳାଶାଳୀ ମାନେ ଏମିତି ହେଲେଣି, ଆଗକୁ ତ ପକେଟ ପୁରା ଖାଲି କରିଦେବେ।
ଓହୋ, ତମମାନେ ମୋ କଥା ଶୁଣ, ଏଇଟା ଟିକେ ଅଧିକ ହେଇଯାଉନି? 5000 ଛାଡ଼, 5000 ନିଅ।
ଦେଖୁଛ ତ ଅକି, ଏବେ ବାହା ହଉ ହଉ ସେ ଗ୍ୟାଙ୍ଗ ବଦଳେଇ ସାରିଲାଣି, ସ୍ୱାମୀଙ୍କର ପକେଟ ବଞ୍ଚଉଛି।
ହଁ, ମୁଁ ବି ତ ସେଇଆ ଦେଖୁଛି।
ଆରେ ଇଏ କ'ଣ କହୁଛ ଯେ ତମେ? ନବାର ଅଛି ଯଦି 50,000 ନିଅ, ଇଏ 5 10 କ'ଣ ଯେ? ନହେଲେ 5000 ଟଙ୍କାରେ ମାଣ୍ଡୱାଲି କର, ମାନେ ସେଟଲ କର।
ଇଏ ସବୁ କ'ଣ ଅଛି ମୁଁ ତ କିଛି ବୁଝିପାରୁନି। 5000, 10,000, 50,000 ମାନେଟା କ'ଣ?
ଭାଇ, ମାନସ ଭାଇକୁ ଟିକେ ଦେଖ, ଆଜି ତ ମାନସ ଭାଇର କଥା ଶେଷ।
ଆରେ କିଛି କହିହେବନି। ତୋର ମନେ ଅଛି ଇନଭିଟେସନ କାର୍ଡ କଥା? ସେଦିନ କେମିତି ଚେଞ୍ଜ ହେଇଥିଲା? କିଛି ବି ହେଇପାରେ ଆଜି।
ଆଉ କେତେ ସମୟ ଏମିତି ଆମକୁ ଛିଡ଼ା କରେଇବ?
ଭାଇ, ମା କଲ୍ କରୁଛନ୍ତି, ଟିକେ କଥା ହେଇଯା ନା।
ମାଙ୍କ କଲ୍ ଆସିଛି, ମୁଁ ଟିକେ ଭିତରକୁ ଯାଇ ଆସୁଛି।
ଏମିତି ଫୋନ ବାହାନା କରି ତମେ ଏଠୁ ଖସି ଯାଇପାରିବନି। ଆଗେ 10,000 ଟଙ୍କା ଦିଅ, ତାପରେ ଯାଅ।
ଆଚ୍ଛା, 5 10 ଛାଡ଼, 1000 ଟଙ୍କା ରଖ।
ହଜାରେ? ଆମେ ଏଠି ଏତେ ଜଣ ଅଛୁ, 1000 ଟଙ୍କା ନେଇ କଣ କରିବୁ?
ଛାଡ଼ ନା, 1000 ଟଙ୍କା ନେଇ ଆମେ କ'ଣ କରିବା?
ଆରେ ଭାଇରେ, ମାନସ ମୁହଁକୁ ଦେଖ, ସେ ତ ଏବେ ନିଶ୍ଚୟ ମୁଣ୍ଡ ବୁଲେଇକି ପଡ଼ିଯିବ।
ଶୁଣ, ଟଙ୍କାକୁ ଗଛରେ ଫଳୁନି, ପରିଶ୍ରମ କଲା ପରେ ମିଳୁଛି। ଆଉ ତମେ ମାନେ ଯେମିତି ପଇସା ମାଗୁଛ।
ଇଏ କ'ଣ ହଉଛି? ବାହାଘରରେ ତ ଏମିତି ହୁଏ।
ଏମିତି ହୁଏ ମାନେ?
ମାନେ ସେମାନେ ଟଙ୍କା ମାଗିବେ ଆଉ ତମକୁ ଦବାକୁ ପଡିବ।
ଆରେ ମାନସ, ଏଟା ବାହାଘର କଥା, ବାହାଘର ଏମିତି ହୁଏ, ତୁ ଟିକେ ମୁଣ୍ଡ ଥଣ୍ଡା ରଖ।
କି ଅଜବ କଥା ମାନସ, ତମେ ଏମିତି ଛୋଟ ମୋଟ ମଜାକରେ ରାଗି ଯାଉଛ, ତା ମାନେ ତ ଆମେ ତମ ସହ ମଜାକ କରିପାରିବୁନି।
ମଜାକ କରୁଥିଲ ମାନେ? ତ ମଜାକ କରୁଥିଲ, ଇଏ କୋଉ ମଜା କରିବା ଜିନିଷ କି?
ଭାଇ, ମାନସ ଭାଇ, କୁଲ ଡାଉନ୍, କୁଲ ଡାଉନ୍। ମତେ ଲାଗୁନି ଆମ ଦ୍ୱାରା ଏସବୁ ମ୍ୟାଟର କ୍ଲିୟର ହବ। ମତେ ଲାଗୁଛି ଅଙ୍କଲକୁ ଡାକିବାକୁ ପଡ଼ିବ ନା କ'ଣ ଶ୍ରୁତି?
ଡାକିବା ଦରକାର ନାହିଁ, ମୁଁ ଆସିଗଲି, ଆସିଗଲି। ମୁଁ ଯାହାବି ମଧୁର ସାଙ୍ଗମାନେ ବାହାଘରରେ କେତେ କାମ କରିଛନ୍ତି, କେତେ କ'ଣ ନ କରିଛନ୍ତି ସେମାନେ। ସେମାନଙ୍କର ଏଇଟା ହଉଛି ପ୍ରାପ୍ୟ। ନେ ମା ରୂପାଲି, ନେ, ଆରେ ନେ। ଏଥର ଖୁସି ତ? ମା, ଏଥର ତ ଡିମାଣ୍ଡ ପୁରା ହେଇଗଲା। ବାଟ ଛାଡ଼,
ଅଙ୍କଲ, ଆପଣ ମହାନ। ଏ ଅଙ୍କଲ ପାଇଁ ଜିନ୍ଦାବାଦ ହେଇଯାଉ। ଅଙ୍କଲ ଜିନ୍ଦାବାଦ, ଅଙ୍କଲ ଜିନ୍ଦାବାଦ।
ଦେଖୁଛି ୟାଙ୍କ ଘର ଲୋକ ସମସ୍ତଙ୍କ ମୁଣ୍ଡ ହଠାତ୍ ଗରମ ହେଇଯାଉଛି। ରୂପା ବୋଧେ ସେଇଥିପାଇଁ ମନ ଦୁଃଖ କରିଛି। ତାକୁ ବୁଝେଇବାକୁ ପଡ଼ିବ। ଓ ମ୍ୟାଡାମ, ଟିକେ ଏଠିକି ଆସିଲେ। ସବୁ ଟଙ୍କା ନେଇଯିବ। କେମିତି ଲାଗିଲା ପ୍ଲାନ୍? ହଁ, ଏଇ ହସଟା ସବୁବେଳେ ରହିବା ଦରକାର। ଏବେ ଚାଲ ଯିବା।
ସତରେ ଆମ ଅକି ଯଦି ଖବରଟା ଏଠି ନ ଦେଇଥାନ୍ତା, ତାହେଲେ ଆଜି ଏଠି ପୁଣି ଗୋଟେ ଘଟଣା ଘଟିଥାନ୍ତା।
ହୁଏ ବାବା, ଏସବୁ କାମରେ ଏମିତି ହୁଏ। ଏ ନରୋତ୍ତମ, ଶୁଣିଲ, ତମ ଦିଦି କିନ୍ତୁ ଏ କଥା କହିବନି। ଦିଦି ଯଦି ଜାଣିବ ନା, ମାନେ ନିଆଁରେ ଘିଅ ଢାଳିଲା ପରେ ପୁରା ହୁ ହୁ ହେଇକି ଜଳିବ ସେ।
ଜିଜୁ, କଣ ହେଲା କି? ପୁଣି କଣ ପ୍ରୋବ୍ଲେମ ହେଲା ନା କଣ?
ନାଇଁ ନାଇଁ ନାଇଁ, ସେମିତି କିଛି ଘଟଣା ଘଟିନି। ତୁ ଯା, ସମସ୍ତଙ୍କୁ ମିଠା ଖାଇବାକୁ ଦେବୁ, ଯା।
ହଁ ହଁ, ତୁ ଯା। ସେ ମାନସ ଆଉ ମଧୁ ଦିନମାନେ କିଛି ଖାଇନାହାନ୍ତି, ତାଙ୍କୁ ଟିକେ ଆଗେ ଖାଇବାକୁ ଦେଇଦେ।
ଠିକ ଅଛି।
ବଞ୍ଚିଗଲା। ରୁହ ରୁହ ରୁହ, ଫାଷ୍ଟ ମାନସ ଭାଇ ଖାଇବ, ରୁହ।
ଆରେ ଆମ ମଧୁ ଆଗ ଖାଇବ।
ଇଏ କଣ?
ଆରେ ଅଭଦ୍ରା ଭଳିଆ କାହିଁ ହଉଛ?
ଆରେ ଏସବୁ କଣ ହଉଛି? ଟିକେ ଚୁପ୍ ରୁହ। ଆରେ ବାହାରେ ସେଠି ଲୋକ ଶୋଇଛନ୍ତି, ତାଙ୍କୁ ଡିଷ୍ଟର୍ବ ହବନି।
ଆରେ ଜ୍ୱାଇଁ ପୁଅ ଆଗେ ଖାଇବ, ତମେ ଟିକେ ଭଦ୍ରାମି ସହ ଦିଅ।
ଭଦ୍ରାମି ଫଦ୍ରାମି କିଛି ନୁହଁ, ଆମ ସାଙ୍ଗ ମଧୁ ସକାଳୁ କିଛି ନ ଖାଇ କଣ୍ଟା ହେଇଗଲାଣି।
ଆରେ ମଧୁ, ତୁ ଆଁ କଲୁ, ନେ ତାକୁ ଖୁଆଇଦେ।
ଏ ନାଇଁ ନାଇଁ, ରୁହ ରୁହ ରୁହ, ମଧୁ ଦିଦି ଆଗ ମାନସ ଭାଇକି ଖୁଆଇଦବ, ଆଉ ମାନସ ଭାଇ ମଧୁ ଦିଦିଙ୍କୁ। ଏବେ ମାନସ ଭାଇଙ୍କ ପାଳି ସରିଗଲା, ଏବେ ମାନସ ଭାଇ ତାଙ୍କ ନିଜ ହାତରେ ମୋ ଦିଦିକୁ ମିଠା ଖୁଆଇଦେବେ।
ମଧୁ ପୁରା ବଡ ଆଁ କର।
ଏମିତି ସାରା ଜୀବନ ଦି ଜଣ ମିଠା ଖୁଆଖୁଇ ହେଇ ପରସ୍ପର ଜୀବନକୁ ମିଠାରେ ମିଠାରେ କାଟିଦବ, ବୁଝିଲ? ଆଚ୍ଛା ପିଲାମାନେ, ତମମାନେ ସବୁ ଏନ୍ଜୟ କର, ମୁଁ ଯାଇକି ଭିତରୁ ତମମାନଙ୍କ ପାଇଁ ଆହୁରି ମିଠା ପଠଉଛି, ହେଲା?
ଆଣ୍ଟି ବହୁତ ମିଠା ଆଣିଥିବେ, ଆଜି ମାନସ ଭାଇଙ୍କୁ ଖୁଆଇ ଖୁଆଇ ତାଙ୍କ ପେଟ ଫଟେଇ ଦବୁ।
ହଁ, ସେ ଗୁଲାବ ଜାମୁନ, ଗୁଲାବ ଜାମୁନ।
ଓକେ, ପଠଉଛି।
ଆରେ ପିଲାମାନେ ସବୁ ଠିକ ଠାକ ତ? ଆରେ ମୋ ମଧୁ ଗୀତ ଗାଇଲାଣି ନା ନାଇଁ?
ନା ନା।
ବାବା, ତମେ ଏଠି କଣ କରୁଛ? ମା ଜାଣିଲେ କଣ କହିବେ ଜାଣିଛ ଟି?
ଅଙ୍କଲ, ଆପଣ ବି ବସନ୍ତୁ ନା, ବହୁତ ମଜା ହବ।
ହଁ, ମୋ ଝିଅ ଠିକ ଅଛି, ଠିକ ଅଛି। ମୋ ଝିଅ କହିଲାଣି ମାନେ ମୁଁ ଏଠି ବସିବି, କାହା କଥା ମୁଁ ଶୁଣିବିନି। ମାଲୋ, ତୁ ଗୀତ ଗାଇଲେ ଆମେ ସମସ୍ତେ ଶୁଣିବୁ। ତୋ ମନର କଥା ଗୁଡାକ ଗୀତରେ ଗୀତରେ ଶୁଣେଇ ଦେ। ହଁ, ଗାଇଦେବା ଆମେ। ମଧୁ ଗୀତ ଗାଇବା ସବୁ ଶୁଣିବା ନା ନାଇଁ? ମଧୁ, ମଧୁ।
ଦିଦି, ଏବେ ଚାନ୍ସ ମିଳିଛି, ଗାଇ ଗାଇକି କହିଦେ।
ଗାଇ ଗାଇ ନା ବଳଦ ବଳଦ, ଚୁପ୍। ବାବା, ତମେ ବି ନା ସମସ୍ତଙ୍କ ସାମ୍ନାରେ ଲଜ୍ଜା ଦଉଛ।
ଆରେ ନାଇଁ, କିଛି ଶୁଣେନି, ମଧୁ ଗୀତ ଗାଇବ ଆମେ ଶୁଣିବା। ମଧୁ, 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 ମଧୁ।
ଆଚ୍ଛା ରୁହ, ମୁଁ ଗାଉଛି, ସମସ୍ତେ ଚୁପ୍ ହେଇକି ଶୁଣ।
ଭାଉଜ ପୁରା ସୁପର। ଭାଉଜ, ଆଉ ମାନସକୁ ଟିକେ ଗୀତ ଶିଖେଇ ଦିଅ ନା।
Thank ଗଡ୍, ଏଠି ସବୁ ଠିକଠାକ ଅଛି। ଏବେ ମୁଁ ଏଠୁ ଚାଲିଗଲେ ଚଳିବ। ଆଚ୍ଛା ପିଲାମାନେ, ତମମାନେ ସମସ୍ତେ ଏନ୍ଜୟ କର। ସେପଟେ ସମୁଦି ଏକୁଟିଆ ଅଛନ୍ତି, ମୁଁ ତାଙ୍କ ପାଖକୁ ଯାଉଛି।
ଆଚ୍ଛା, ତମେ ତ ମିଠା ଖାଇନ?
ଆରେ ନାଇଁ ନାଇଁ, ମୁଁ ମିଠା ଖାଏନି।
ଏମିତି କେମିତି ଖାଇନ? ଖାଇବାକୁ ପଡ଼ିବ।
ଆରେ ନା ନା, ମୁଁ ମିଠା ଖାଏନି।
ଆରେ ଖାଇବ।
ଆରେ।
ଆରେ ପ୍ଲିଜ, ଗୋଟେ ବାଇଟ୍।
ଏବେ ମାନସଙ୍କ ପାଳି।
ହଁ ହଁ, ମାନସ ଭାଇ ଗାଅ ନା।
ଗୀତ ତ ଗାଇବାକୁ ପଡିବ।
ଆରେ ନାଇଁ ନାଇଁ, ମତେ ଗୀତ ଆସେନି।
ଆମ ମାନସକୁ ସିନା ଗୀତ ଆସେନି, ସେ କିନ୍ତୁ ବଢିଆ ନାଚେ ନା କଣ?
ଏଇ କଣ ବେକାର କଥା କହୁଛୁ?
ବେକାର କଥା କଣ? ଆରେ ସତ କଥା, ଭାଇ ଆମର ବଢିଆ ଡାନ୍ସ କରନ୍ତି, ସିରିୟସଲି ମୁଁ ଦେଖିଛି।
ଏଇ ସିରିୟସ ଚୁପ୍।
ସେ କଣ ପାଇଁ ଚୁପ୍ ହେବେ? ତମକୁ ଯଦି ଗୀତ ଗାଇ ଆସୁନି ତାହେଲେ ତମେ ନାଚିଦିଅ। ସମସ୍ତେ କହୁଛନ୍ତି ଯେତେବେଳେ ଗୋଟେ ଗୀତରେ ଡ୍ୟାନ୍ସ କରିଦିଅ ନା। ଆରେ ତମମାନେ ସମସ୍ତେ ବସିଲା କଣ ପାଇଁ? ଗୋଟେ ତାଳି ଦେଇକି ଏନକରେଜ କର।
ଆରେ ମୁଁ ଏଠି କେମିତି ଡ୍ୟାନ୍ସ କରିବି, ତମେ ବୁଝୁନ।
ଆଚ୍ଛା ଶୁଣ, ତମେ ତମ ଶ୍ୱଶୁର ଘରେ ଅଛ ବୋଲି ବିଲକୁଲ ଭାବନି। ତମେ ଭାବ ଆମେ ଏମିତି ଗୋଟେ ଜାଗାରେ ଅଛେ ଯୋଉଠି କେହି ନାହାନ୍ତି, ସେ ଭାବିକି ନାଚିଦିଅ।